ପାକିସ୍ତାନରେ ଆଲୋଚନା, ହର୍ମୁଜରେ ହଲଚଲ ଦେଖିବାକୁ ମିଳୁଛି। ଆଲୋଚନା ଭିତରେ ହର୍ମୁଜ ମୁହାଁ ହୋଇଥିଲା ଆମେରିକାର ବିଧ୍ୱଂସକ ଜାହାଜ। ହର୍ମୁଜ ମୁହାଁ ହେଉଥିବା ଜାଣିବା ପରେ କଡ଼ା ଚେତାବନୀ ଦେଇଥିଲା ଇରାନ୍। ମଧ୍ୟସ୍ଥତା କରୁଥିବା ପାକିସ୍ତାନ ଜରିଆରେ ବାର୍ତ୍ତା ପଠାଇଥିଲା ଇରାନ୍। ଆମେରିକା ବିଧ୍ୱଂସକ ଜାହାଜ ହର୍ମୁଜ ମୁହାଁ ହେଲେ ପରିଣାମ ଭୟଙ୍କର ହେବ, ଏକଥା ଇରାନ୍ କହିଛି। ଆଗକୁ ବଢ଼ିଲେ 30 ମିନିଟ୍ ମଧ୍ୟରେ ବିଧ୍ୱଂସକ ବୁଡ଼ା ଜାହାଜକୁ ଧ୍ୱଂସ କରିଦେବୁ। ଇରାନ୍ ଡେଡଲାଇନ୍ ପରେ ଆମେରିକା ବିଧ୍ୱଂସକ ପଛଘୁଞ୍ଚା ଦେଇଥିଲା। ଆମେରିକା ବିଧ୍ୱଂସକ ଜାହାଜ ହର୍ମୁଜ ମୁହାଁ ହେବ ଯୁଦ୍ଧ ବିରତିର ଉଲ୍ଲଂଘନ। ଆଲୋଚନା ଭିତରେ ହର୍ମୁଜରେ କୌଣସି ହଲଚଲ ଚାହୁଁନଥିଲା ଇରାନ୍। ଆମେରିକାର ପଛଘୁଞ୍ଚା ପରେ ଆଉ ଏକ ଯୁଦ୍ଧ ଆଶଙ୍କା ଟଳିଛି। ଇରାନ୍ ଏବେ ବି ସମୁଦ୍ରରେ ମିସାଇଲ୍ ପ୍ରସ୍ତୁତ କରି ରଖିଛି। ଏହାର ଭିତରେ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ଆମେରିକାରେ ଥିବା ଇରାନୀୟଙ୍କର ଗ୍ରୀନ୍ କାର୍ଡ ଫେରାଇ ନେଇଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ନଜର ରହୁଛି ଇଏ ଆଲୋଚନା ଉପରେ, କାରଣ ଇଏ ଆଲୋଚନା ମାଧ୍ୟମରେ କୂଟନୈତିକ ଭିତରେ ହୁଏତ ଏ ଯୁଦ୍ଧକୁ ରୋକାଯାଇପାରେ। ପାକିସ୍ତାନରେ ଆଲୋଚନା, ହର୍ମୁଜରେ ହଲଚଲ ଦେଖିବାକୁ ମିଳୁଛି। ଆଲୋଚନା ଭିତରେ ହର୍ମୁଜ ମୁହାଁ ହୋଇଥିଲା ଆମେରିକାର ବିଧ୍ୱଂସକ ଜାହାଜ। ହର୍ମୁଜ ମୁହାଁ ହେଉଥିବା ଜାଣିବା ପରେ କଡ଼ା ଚେତାବନୀ ଦେଇଥିଲା ଇରାନ୍। ମଧ୍ୟସ୍ଥତା କରୁଥିବା ପାକିସ୍ତାନ ଜରିଆରେ ବାର୍ତ୍ତା ପଠାଇଥିଲା ଇରାନ୍। ଆମେରିକା ବିଧ୍ୱଂସକ ଜାହାଜ ହର୍ମୁଜ ମୁହାଁ ହେଲେ ପରିଣାମ ଭୟଙ୍କର ହେବ, ଏକଥା ଇରାନ୍ କହିଛି। ଆଗକୁ ବଢ଼ିଲେ 30 ମିନିଟ୍ ମଧ୍ୟରେ ବିଧ୍ୱଂସକ ବୁଡ଼ା ଜାହାଜକୁ ଧ୍ୱଂସ କରିଦେବୁ। ଇରାନ୍ ଡେଡଲାଇନ୍ ପରେ ଆମେରିକା ବିଧ୍ୱଂସକ ପଛଘୁଞ୍ଚା ଦେଇଥିଲା। ଆମେରିକା ବିଧ୍ୱଂସକ ଜାହାଜ ହର୍ମୁଜ ମୁହାଁ ହେବ ଯୁଦ୍ଧ ବିରତିର ଉଲ୍ଲଂଘନ। ଆଲୋଚନା ଭିତରେ ହର୍ମୁଜରେ କୌଣସି ହଲଚଲ ଚାହୁଁନଥିଲା ଇରାନ୍। ଆମେରିକାର ପଛଘୁଞ୍ଚା ପରେ ଆଉ ଏକ ଯୁଦ୍ଧ ଆଶଙ୍କା ଟଳିଛି। ଇରାନ୍ ଏବେ ବି ସମୁଦ୍ରରେ ମିସାଇଲ୍ ପ୍ରସ୍ତୁତ କରି ରଖିଛି। ଏହାର ଭିତରେ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ଆମେରିକାରେ ଥିବା ଇରାନୀୟଙ୍କର ଗ୍ରୀନ୍ କାର୍ଡ ଫେରାଇ ନେଇଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ନଜର ରହୁଛି ଇଏ ଆଲୋଚନା ଉପରେ, କାରଣ ଇଏ ଆଲୋଚନା ମାଧ୍ୟମରେ କୂଟନୈତିକ ଭିତରେ ହୁଏତ ଏ ଯୁଦ୍ଧକୁ ରୋକାଯାଇପାରେ। ପାକିସ୍ତାନରେ ଆଲୋଚନା, ହର୍ମୁଜରେ ହଲଚଲ ଦେଖିବାକୁ ମିଳୁଛି। ଆଲୋଚନା ଭିତରେ ହର୍ମୁଜ ମୁହାଁ ହୋଇଥିଲା ଆମେରିକାର ବିଧ୍ୱଂସକ ଜାହାଜ। ହର୍ମୁଜ ମୁହାଁ ହେଉଥିବା ଜାଣିବା ପରେ କଡ଼ା ଚେତାବନୀ ଦେଇଥିଲା ଇରାନ୍। ମଧ୍ୟସ୍ଥତା କରୁଥିବା ପାକିସ୍ତାନ ଜରିଆରେ ବାର୍ତ୍ତା ପଠାଇଥିଲା ଇରାନ୍। ଆମେରିକା ବିଧ୍ୱଂସକ ଜାହାଜ ହର୍ମୁଜ ମୁହାଁ ହେଲେ ପରିଣାମ ଭୟଙ୍କର ହେବ, ଏକଥା ଇରାନ୍ କହିଛି। ଆଗକୁ ବଢ଼ିଲେ 30 ମିନିଟ୍ ମଧ୍ୟରେ ବିଧ୍ୱଂସକ ବୁଡ଼ା ଜାହାଜକୁ ଧ୍ୱଂସ କରିଦେବୁ। ଇରାନ୍ ଡେଡଲାଇନ୍ ପରେ ଆମେରିକା ବିଧ୍ୱଂସକ ପଛଘୁଞ୍ଚା ଦେଇଥିଲା। ଆମେରିକା ବିଧ୍ୱଂସକ ଜାହାଜ ହର୍ମୁଜ ମୁହାଁ ହେବ ଯୁଦ୍ଧ ବିରତିର ଉଲ୍ଲଂଘନ। ଆଲୋଚନା ଭିତରେ ହର୍ମୁଜରେ କୌଣସି ହଲଚଲ ଚାହୁଁନଥିଲା ଇରାନ୍। ଆମେରିକାର ପଛଘୁଞ୍ଚା ପରେ ଆଉ ଏକ ଯୁଦ୍ଧ ଆଶଙ୍କା ଟଳିଛି। ଇରାନ୍ ଏବେ ବି ସମୁଦ୍ରରେ ମିସାଇଲ୍ ପ୍ରସ୍ତୁତ କରି ରଖିଛି। ଏହାର ଭିତରେ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ଆମେରିକାରେ ଥିବା ଇରାନୀୟଙ୍କର ଗ୍ରୀନ୍ କାର୍ଡ ଫେରାଇ ନେଇଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ନଜର ରହୁଛି ଇଏ ଆଲୋଚନା ଉପରେ, କାରଣ ଇଏ ଆଲୋଚନା ମାଧ୍ୟମରେ କୂଟନୈତିକ ଭିତରେ ହୁଏତ ଏ ଯୁଦ୍ଧକୁ ରୋକାଯାଇପାରେ।